ଆଜି କେନ୍ଦ୍ରାପଡ଼ା ସ୍ଥିତ ଟେଲିକମ୍ ପଡ଼ିଆଠାରେ କେନ୍ଦ୍ରାପଡ଼ା କୋ ଅପରେଟିଭ ସୋସାଇଟିର ରୋପ୍ୟ ଜୟନ୍ତୀ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସୋସାଇଟିର ସଭାପତି ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବରିଷ୍ଠ ସମବାୟ ସମିତିର ସମୀର ମହାନ୍ତି ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ଓ ସମ୍ମାନୀୟ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବରିଷ୍ଠ ବିଜେପି ନେତା ବୈଦ୍ୟନାଥ ଚାଟାର୍ଜୀ ପ୍ରମୁଖ ଯୋଗଦେଇ ଏକ ସୁସ୍ଥ ଅର୍ଥନୈତିକ ସମାଜ ଗଠନ ସମବାୟର ଭୂମିକା ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ଅଲେଖ ପ୍ରହ୍ଲାଦ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦ୍ରାପଡ଼ା କ୍ରେଡିଟ କୋ- ଅପରେଟିଭ ସୋସାଇଟି 25 ବର୍ଷ ପୂର୍ତ୍ତି କରିଛି। ଇଏ ଏକ କେବଳ କେନ୍ଦ୍ରାପଡ଼ାର ଗୌରବ ନୁହେଁ, ସମବାୟ ଆନ୍ଦୋଳନରେ 500 କୋଟି ପର୍ଯ୍ୟନ୍ତ ଡିପୋଜିଟ୍ ସଂଗ୍ରହ କରିବା, 1,43,268 ସଭ୍ୟ ଥିବା ଏକ ସମବାୟ କେନ୍ଦ୍ରାପଡ଼ା କ୍ରେଡିଟ କୋ- ଅପରେଟିଭ ସୋସାଇଟି, ଇଏ ଏକ ଆଦର୍ଶ କୋଅପରେଟିଭ ସୋସାଇଟି ଏବଂ ଆର ରୋପ୍ୟ ଜୟନ୍ତୀ ଉତ୍ସବରେ ମୁଁ ଯୋଗଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଅବିଭକ୍ତ କଟକ ଜିଲ୍ଲାର ଜନସାଧାରଣଙ୍କର କେବଳ ବ୍ୟାଙ୍କିଂ ସେକ୍ଟର ନୁହେଁ, ଯେଉଁ ସୋସିଆଲ ୱେଲଫେୟାର ସେକ୍ଟରରେ କାମ କରୁଛନ୍ତି, ଆଜି ଯେଉଁମାନଙ୍କୁ ଆମେ ପୁରସ୍କୃତ କଲୁ ମଞ୍ଚରେ, ସେଥିପାଇଁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ପ୍ରମୋଦ ବାବୁଙ୍କର, ଯାହାର ସଭାପତି ପ୍ରମୋଦ ସାହୁ, ତାଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ସମସ୍ତ ବୋର୍ଡ଼ ଅଫ୍ ଡାଇରେକ୍ଟର ଏବଂ କର୍ମକର୍ତ୍ତାମାନଙ୍କର ନିଷ୍ଠା ଫଳରେ ଇଏ ଦୀର୍ଘ 25 ବର୍ଷ ପୂରଣ କରିଥିବାରୁ ମୁଁ ତାର ଉତ୍ତରୋତ୍ତର କାମନା କରୁଛି। ପ୍ରଭୁ ବଳଦେବଜୀ ଆଶୀର୍ବାଦ ପ୍ରଦାନ କରନ୍ତୁ, ଇଏ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଆହୁରି ଜନସାଧାରଣଙ୍କର ସେବାରେ ଲାଗୁ।
ସାଧାରଣ ଲୋକଙ୍କ ଜୀବନଧାରା, ଉପକୂଳ ଓଡ଼ିଶାର ଅର୍ଥନୀତି ବିକାଶରେ ଏ ସ୍ୱାବଲମ୍ବୀ କରାଇବ।
ଆଗାମୀ ଦିନରେ କ'ଣ ରଖୁଛନ୍ତି ଷ୍ଟ୍ରାଟେଜି ସମବାୟ ସମିତିର?
କ'ଣ?
ଆଗାମୀ ଦିନ ଲକ୍ଷ୍ୟ କ'ଣ ରଖୁଛନ୍ତି?
ଲକ୍ଷ୍ୟ ଦାରିଦ୍ର୍ୟରୁ ଏବଂ କ୍ଷୁଧାରୁ ଲୋକଙ୍କୁ ମୁକ୍ତି ଦେବା କ୍ଷେତ୍ରରେ ଆମେ ସହାୟକ ହେବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।